ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓରେ ତୁମକୁ ସ୍ୱାଗତ କରୁଛୁ। ତ ଭାଇମାନେ, ଦିବ୍ୟ ଜ୍ୟୋତିକି ତ ତମେ ଜାଣିଥିବେ, ସିନ୍ଦୁରର ଅଧିକାରରେ ଯିଏ ସିରିଏଲ୍ କରୁଥିଲେ। ତ ସେମାନଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି ଏବେ ଯେ କାଷ୍ଟିଂ କାଉଚ୍ ହେଉଛି ବୋଲି ସେମାନେ ମଧ୍ୟ କହୁଛନ୍ତି। ସେ କ'ଣ କ'ଣ କରିଥିଲେ ସେ ଭିଡ଼ିଓରେ ସବୁ ଡିଟେଲ୍ସ ଅଛି। ଯାଇକି ଭାଇମାନେ ଯଦି ଦେଖିନାହାନ୍ତି, ଫାଷ୍ଟ ଦେଖିଦେବେ। ତମେ ଫାଷ୍ଟ ମୋ ଭିଡ଼ିଓଟି ଦେଖିଦିଅ, ତାପରେ ତାଙ୍କ ଭିଡ଼ିଓଟି ତମେ ଦେଖିଦେବ।
ଯୋଉ ଡିରେକ୍ଟର କାମ କରିଥିଲେ, ସେ ଚେଞ୍ଜ ହେଲେ 2 ମାସ ପରେ। ଚେଞ୍ଜ ହେଇକି ଆଉ ଜଣେ ଡିରେକ୍ଟର ଆସିଲେ, ଯିଏ ସିନ୍ଦୁରର ଅଧିକାର ଡିରେକ୍ଟର ଥିଲେ, ଯେ ଅବିକା ବି କରେଣ୍ଟଲି I think director ଅଛନ୍ତି ବୋଧେ ସେ, ଠିକ୍ ଅଛି। ତାଙ୍କୁ ମୁଁ ଡେ ୱାନ୍ରୁ ହିଁ ଭଲ ଲାଗିଲିନି, ଡେ ୱାନ୍ରୁ। ରିଜନ୍, ତାଙ୍କୁ ଯୋଉ ଜିନିଷଟା ଦରକାର ଥିଲା, ସେଇଟା ମୁଁ କେବେ ବି ଦେବା ପାଇଁ ରେଡି ନୁହଁ। ସେ କାଷ୍ଟିଂ ଡିପାର୍ଟମେଣ୍ଟର ହେଡ୍କୁ ଯୋଉ ଜିନିଷ ଦରକାର ଥିଲା, ସେଇଟା ବି ଦେବା ପାଇଁ ମୁଁ କେବେ ବି ରେଡି ନୁହଁ, which is completely compromise. 2025 ମସିହାରେ ମୋତେ 12ଟା ଫିଲ୍ମ ଆସିଛି, ତିନିଟା ସିରିଏଲ୍ ଆସିଛି। ସବୁ ଫାଇନାଲ ହେଲା ପରେ ସେତକ ସବୁ କାମ କ୍ୟାନସେଲ ହେଇଛି, ଜଷ୍ଟ because ମୁଁ କମ୍ପ୍ରୋମାଇଜ ପାଇଁ କୋଉଠି ବି ରେଡି। ଆପଣ ବିଲିଭ୍ କରିବେନି, କୋ ଆର୍ଟିଷ୍ଟ ମାନଙ୍କର 2ଟାକୁ, ଦିନ 2ଟାକୁ ସିନ୍ ଥିବ, ସେମାନଙ୍କର ରାତିରେ କ୍ଲୋଜ୍ ନିଆ ହେଇଯିବ ଜଲ୍ଦି, ସେମାନଙ୍କୁ ଛାଡ଼ିଦେବେ କି ଇଏ ତ ପାଖରେ ରହୁଛି କହିକି, ଆଉ ମୋର ରାତି ଅଧ ପର୍ଯ୍ୟନ୍ତ ଦିଆହବ, ଏଇ ଟାଇପ୍ର। ଜଷ୍ଟ because of କି ମୁଁ ସେ ଡିରେକ୍ଟର ସହିତ କମ୍ପ୍ରୋମାଇଜ କରିବାକୁ ରେଡି ନଥିଲି। ମୋ ଦିଦି ମାମାଙ୍କର ବି ଡ୍ରିମ୍ ଥିଲା, ସୋ ସେ ବହୁତ ଖୁସି ହେଇଗଲା, ବହୁତ ଖୁସି। ସାଙ୍ଗେ ସାଙ୍ଗେ that moment ଦିଦି ମତେ କହିଲା, ମୁଁ ଅଫିସରେ ଅଛି, ତୋତେ ପରେ କଲ୍ କରୁଛି। ସେ କଲ୍ କାଟିଲା। ସେଇଥିରୁ ଜଣେ କୋଆର୍ଟିଷ୍ଟ ମୋର ଉଠିକି କହୁଛନ୍ତି, ଜଣେ ଲେଡି କୋଆର୍ଟିଷ୍ଟ, ଆଜି ହୋର୍ଡିଂ ଲାଗିଛି ବୋଲି ଏତେ ଖୁସି ହେବା ଦରକାର ନାହିଁ। ତମେ ଖାଲି ହୋର୍ଡିଂରେ ରହିଯିବ, ତମ କ୍ୟାରେକ୍ଟର ଆଉ କିଏ ନେଇଯିବ ଦେଖିବନି କି। 1200ଟା କାମ ଛାଡ଼ିବା ପାଇଁ ରେଡି ଅଛି, 12,000 12 ଲକ୍ଷଟା କାମ ଛାଡ଼ିବାକୁ ରେଡି ଅଛି, କିନ୍ତୁ ଇଜ୍ଜତ ପକେଇବା ପାଇଁ ରେଡି ନାହିଁ।
ତ ଭଉଣୀମାନେ, ଖାସ କରି ତମ ପାଇଁ ହିଁ ଏଇ ଭିଡ଼ିଓଟା ମୁଁ କରିଛି। ଦେଖନ୍ତୁ ଆଉ ଶୁଣନ୍ତୁ ଆଉ ବୁଝନ୍ତୁ। ସବୁଥିରେ କାଷ୍ଟିଂ କାଉଚ୍ ହେଉଛି। ତମେ ଏବେ ଫିଲ୍ମକୁ ଯିବ ହେବ, ଆଲବମରେ ବି ହେବ, ସିରିଏଲରେ ବି ହେବ, ତମେ ଯେଉଁଥିରେ ବି ଆକ୍ଟିଂ କର ସବୁଥିରେ ହେବ। ବାସ୍ ଖାଲି ଗୋଟେ ଗୋଟେ ଲୋକ ଭଲ ଥିବେ ଆଉ ଗୋଟେ ସବୁ ଲୋକ ଖରାପ। ଆମର ଦିବ୍ୟ ଜ୍ୟୋତିକି ଯେଉଁ କହିଲେ ତମେ କାଷ୍ଟିଂ କାଉଚ୍ କର ଏମିତି ସେମିତି, ସେମାନେ ଟୋଟାଲ ମାନିଲେନି। ସେମାନେ ତାଙ୍କର ଗୋଟେ କଥା ବି ଶୁଣିଲେନି। ଏମିତି ହେବା ଦରକାର ଭଉଣୀମାନେ? ତମେ ନାଇଁ ଯେ ତମକୁ କହୁଥିବେ ମୋ ସହିତ ଥରେ ଶୁ, ଆମେ ତମକୁ ବହୁତ ବଡ଼ ବଡ଼ ଆକୁ ଆକୁ ଜାଗାକୁ ତମକୁ ନେଇକି ଯିମୁ, ସେମିତି କହିଦେବେ ବୋଲି ତମେ ଯାଇକି ତାଙ୍କ ସାମ୍ନା ଗାଣ୍ଡି ଦେଖେଇଦେବନି। ଭଉଣୀମାନେ, ମୁଁ ତମକୁ କହୁଛି ଗୋଟେ କଥା। ତ ଯେତେ ଯାହା ବି ହଉ, ଇଜ୍ଜତଟା ସବୁବେଳେ ବଞ୍ଚେଇତେ ଚେଷ୍ଟା କରିବ। ସେ ଭଉଣୀ ଜଣ ଆମର ଯେମିତି କଲେ ଦିବ୍ୟଜ୍ୟୋତି, ଯେତେ କହିଲେ ବି ସେମାନେ ଆଦୌ ମାନିଲେନି ତାଙ୍କ କଥା। ତ ସିରିଏଲ୍ ଛାଡ଼ିଦେଲେ ମଧ୍ୟ, ହେଲେ ବି ତାଙ୍କ କଥା ରାଜି ହେଲେ ନାହିଁ। ଆକ୍ଚୁଆଲିରେ ତ ସେ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କର ଗାଣ୍ଡିଟା ଫଟା ଯିବା କଥା। ଏତେ ଆଶା ନେଇକି ଗୋଟେ ଝିଅ ଆକ୍ଟିଂ କରୁଛି, ଏତେ ଇଏ କରୁଛି, ତାପରେ ବି ତମେ କହିବ ନାହିଁ ଆମ ସହିତ ଥରେ ଶୁ, ତାପରେ ଆମେ ତମକୁ ଉପରକୁ ନେବୁ ବୋଲି। ମାଘିଆ ମାନେ ତମେ ଏକ ନମ୍ବର ଭୋସଡ଼ିବାଲା ମାନେ ତମେ ଡାଇରେକ୍ଟର ପ୍ରଡ୍ୟୁସର ମାନେ। ଆଉ ଯଦି ତମର ଝିଅମାନଙ୍କର ମା ମାନଙ୍କର ସାଙ୍ଗରେ ଆମେ ସେମିତି କରିମୁ, ତମକୁ ଭଲ ନାଗେ କି ଭୋସଡ଼ିବାଲା ମାନେ? ଆରେ ତମର ତ ଜଣଙ୍କର ଆକ୍ଟିଂ ଦେଖିବ, ତମର ନେବ କି ନାହିଁ ତାକୁ ତମେ ସିଲେକ୍ଟ କରିବ। ତମର ନେଲ ଯଦି ଆଗକୁ ତମେ ସିରିଏଲ୍ ବଢ଼େଇବ। ନାଇଁ ମୋ ସହିତ ଥରେ ଶୁ, ମୁଇଁ ତୋତେ ଥରେ ପେଲେଇ, ଏରକମ କହିବା କଥା କେବେ ଭୋସଡ଼ିବାଲା ମାନେ? ସମସ୍ତେ ଏମିତି ନାହିଁ, ଏଇ କେତେ ଜଣ ତିନି ଚାରି ଜଣ କେତେ ଥିବେ ଭୋସଡ଼ିବାଲା ଗା, ତାଙ୍କର ଯେମିତି ଖାଲି ନାଳୁଆ ଅଂଶଟା ଖାଲି ବଢ଼ି ଯାଉଛି। ତମେ ଯଦି ଏତେ ନି ମାରବାର ମନ ହେଉଛି ତ ମାଡ଼ି ସେଇକି ପଳାଅ ନା ବେ, ଯାଅ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା, ଆନ୍ ତମେ ରାତି 10ଟା ଯାଇ ପେଲି ପେଲି ଆସ। ଭୋସଡ଼ିବାଲା ମାନେ ତମେ ଏମିତି କ'ଣ ପାଇଁ ହଉଛ ବେ? ଅତି ସତୀ ନାଳୁଆମି ତମର ଯାଇନି। ତ ଭଉଣୀମାନଙ୍କୁ କହିଦେଉଛି, ସତର୍କ ଥିବ। ତ ଭଉଣୀମାନେ, ମୋ ଭିଡ଼ିଓଟି ଯଦି ତୁମକୁ ଶୁଣିକି ଟିକେ ବି ଯଦି ମୋଟିଭେଟ୍ କରିପାରିଥିବି ମୁଁ, ଭାଇ ଆଉ ଭଉଣୀମାନେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ତମେ ବରଂ ପଛେ ଘରେ ବସିକି ରହିଯିବ କି ତମର ପାଠ ଫାଠ ପଢ଼ିକି ଚାକିରି ଫାକିରି କରିବ, ହେଲେ ବି ସେ ଆକ୍ଟିଂ ଫାକ୍ଟିଂ କରତେ ଯିବ ନାହିଁ ଯେ ଯେଉଁଥିରେ କି ସହିବାକୁ ପଡ଼ିବ। ଆଜିକାଲି ଦୁନିଆରେ ତ କାହାକି ବିଶ୍ୱାସ କରିବାଟା ହିଁ କଥା ନୁହଁ। କାହିଁକି ନା ଥରେ କେତେବେଳେ ରିଲ୍ସ ଗୋଟେ ଏବେ ହିଁ ଗୋଟେ ରିସେଣ୍ଟଲି ଗୋଟେ ଭାଇରାଲ୍ ହେଇଛି, ତମେ ଦେଖିଥିବ ନା ନାଇଁ ଜାଣିନାହିଁ ଭଉଣୀମାନେ। ଗୋଟେ ଝିଅକୁ ଏଆଇରେ ଜେନେରେଟ୍ କରିକିରି ତାର ଯେଉଁ ମାନେ କି ତାର ଟିକେ ଖରାପ ଫଟୋ ଫଟୋ ସବୁ ଭିଡ଼ିଓ ଫିଡ଼ିଓ କରିଥିଲା। ସେ ଝିଅଟି କେତେ କେତେ କାନ୍ଦିଛି। ପୁଅଟି ବାଧ୍ୟ କରୁଥାଏ ମୁଁ କଥା ହେବି କଥା ହେବି। ଝିଅଟା ବି କେତେ ଦିନ କଥା ହେଲା, ସିଏ ବି ଆଉ ସହି ନ ପାରିଲା ଝିଅଟା। ସେଥିପାଇଁ ସେ ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇଥିଲା। ସେଟା ଗୋଟେ ଝାମେଲା। ଆଜିକାଲି ଦୁନିଆରେ ତ ରିଲ୍ସ କରିବାଟା ହିଁ ବହୁତ ବଡ଼ ମୁସ୍କିଲର କଥା ହେଇଗଲାନି ଏଆଇ ଜେନେରେଟ୍ ବାହାରିକିରି। ତ ଭଉଣୀମାନେ, ବି କେୟାରଫୁଲ୍। ତମେ ସମସ୍ତେ ସୁରକ୍ଷିତ ରହିକିରି କାମ କର। ରିଲ୍ସ କରୁଛ, ଭଲ ଭଲ କପଡ଼ା ପିନ୍ଧିକି ରିଲ୍ସ କର।
କେହି କିଛି କହିବେନି। ତମେ ଭଲ ଭଲ କପଡ଼ା ପିନ୍ଧିକି ରିଲ୍ସ କର। ଏଇ ଅଧା ଖଣ୍ଡିଆ, ଅଧା ଅଧା ସେଗା ପିନ୍ଧିକି କେବେ ବି ରିଲ୍ସ କର ନାହିଁ। ତମର ଭଲ ପାଇଁ ଆମେ କହୁଛୁ, ତମେ ଯେମିତି ଟିକେ ମାନେ ତମେ ଯେମିତି ଟିକେ ଖୁସିରେ ରହିବ। ଆଉ ନାଇଁ ଯେ ତମେ ଏତିକି ଏତିକି ପିନ୍ଧିବ ଆଉ ତାପରେ କହିବ ନାଇଁ, ଆମକୁ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ସେମିତି ତ ହେବ ନାହିଁ ନା ଭଉଣୀମାନେ। ତ ଭଉଣୀମାନେ, ଫାଷ୍ଟ କଥା ହେଲା ତମେ ରିଲ୍ସ ଫିଲ୍ସ ଟିକେ କମ୍ କର। ଜୀବନଟାରେ ଯେମିତି ବଞ୍ଚିବ, ଖୁସିରେ ଯେମିତି ଟିକେ ବଞ୍ଚିବ, ସେମିତି ଟିକେ ବଞ୍ଚିତେ ଚେଷ୍ଟା କର। ତମେ ଯଦି ଇନଷ୍ଟାଗ୍ରାମରେ ରିଲ୍ସ ନାଇଁ କଲେ ବି ତମେ ବଞ୍ଚିପାରିବ। ତମର ୟୁଟ୍ୟୁବ୍ ଅଛି, ୟୁଟ୍ୟୁବରେ ତ କେତେ କେତେ ବ୍ଲଗ୍ ଅଛି, ତାପରେ ପୁଣି ଆମର କୁକିଂ ଭିଡ଼ିଓ ଅଛି। ସେଇ ଭିଡ଼ିଓ ତମେ କର ଆରାମସେ, ସେଗାରେ ତମର ଇନକମ୍ ଫିନକମ୍ ହେଇଯିବ, ସବୁ ହେବ। ତମେ ସେଇ ରିଲ୍ସ ଫିଲ୍ସ କଥା ଛାଡ଼ିଦିଅ ଭଉଣୀମାନେ। ତମକୁ ଏତିକି କଥା କହୁଛି, ଆଉ ମୁଁ କିଛି କଥା କହିବାକୁ ଚାହୁଁନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବି କେୟାରଫୁଲ୍ ଝିଅମାନେ।